ଅଳ୍ପକେ ବର୍ତ୍ତିଗଲା ତୀର୍ଥଯାତ୍ରୀ ବସ୍। NH 55ର ଢେଙ୍କାନାଳଠାରେ ଦୁର୍ଘଟଣା। ଉପସ୍ଥିତ ବୁଦ୍ଧି ଖଟାଇ ବାଲିଗଦା ଉପରକୁ ଚଢ଼ାଇ ଦେଲେ ଡ୍ରାଇଭର। ପୁରୀରୁ ନାସିକ ଫେରୁଥିଲେ ତୀର୍ଥଯାତ୍ରୀ। ସକାଳ 8ଟାରୁ ପଶ୍ଚିମ ଓଡ଼ିଶାରେ 35 ଡିଗ୍ରୀ ପାର କଲାଣି ପାରଦ। ଗତକାଲି 43 ଟପିଥିଲା, ଆଜି ବି ମିଳିବ ନାହିଁ ତ୍ରାହି। ଆଭ୍ୟନ୍ତରୀଣ ଓଡ଼ିଶାରେ ବି ପ୍ରଚଣ୍ଡ ଖରା ଆକଳନ। ଉପକୂଳ ଓଡ଼ିଶାରେ ଗରମ ଓ ଗୁଳୁଗୁଳି। ଆଠଗଡ଼ ବନାଞ୍ଚଳକୁ ଫେରିଲେ 21 ଟିକିଆ ହାତୀପଲ। ଚନ୍ଦକା ଜଙ୍ଗଲରୁ ମହାନଦୀ ପାର ହୋଇ ସୁକାସନ ସଂରକ୍ଷିତ ଜଙ୍ଗଲକୁ ଆସିଲେ। ଗାଁ ପାଖରେ ହାତୀପଲ ଦେଖି ଭୟଭୀତ ସ୍ଥାନୀୟ ଗ୍ରାମବାସୀ, ଚିନ୍ତାରେ ଚାଷୀ। ଆଜି ପବିତ୍ର ଅକ୍ଷୟ ତୃତୀୟା। ଶ୍ରୀମନ୍ଦିରରେ ଚନ୍ଦନ ଯାତ୍ରା, ଚାପ ଖେଳିବେ ମଦନମୋହନ। ସେପଟେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ବଡ଼ଦାଣ୍ଡରେ ଅନୁକୂଳ ହେବ ରଥ ନିର୍ମାଣ କାମ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କ ମୁଠି ଅନୁକୂଳ। କଟକରେ ଅକ୍ଷିମୁଠି ଅନୁକୂଳ କରିବେ ମୁଖ୍ୟମନ୍ତ୍ରୀ। ଯୋଗ୍ୟ ଚାଷୀଙ୍କୁ ବାଣ୍ଟିବେ ସିଏମ୍ କିଷାନ ରାଶି। ସେପଟେ ସୁନା ଦୋକାନରେ ଅଫର ବର୍ଷା।